ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା ସମସ୍ତେ ବହୁତ ଭଲ ଥିବେ, ଖୁସି ନଥିବେ। ଆଉ ମୁଇଁ କାଣା କହିମି ମୋର୍ କଥା, ଆଉ ମୋର୍ ମନ୍ ଭଲ୍ ନାଇଁନ। ଆଉ ବାକି ସମସ୍ତେ ଭଲ୍ ଅଛନ୍, ମୁଇଁ ବି ଭଲ୍ ଅଛେଁ, ବାକି ମନ୍ଟା ଟିକେ ଭଲ୍ ନାଇଁନ। କାଁ କର୍ମା କହ? ଆଜିକା କିନି ମୁଇଁ ଯିମି ମୋର୍ ଶାଶ ଘରକେ। ତ ଗୋଟେ ଝିଟେ କିନି ମା ଘରୁ ଶାଶ ଘରକେ ଯିବାଟା କେତେ ତକଲିଫ ଲାଗ୍ସି ଯେ ସେଟା ଗୋଟେ ମାନେ ଝିଟେ ହିଁ ଜାନ୍ବା, ଗୋଟେ ଟୁକେଲ୍ଟେ ହିଁ ଜାନ୍ବା, ବିହା ହେଲା ଟୁକେଲ୍ଟେ କେତେ ଯେ କଷ୍ଟ ଏ ସେ ହିଁ ଖାଲି ଜାନ୍ବା, ଆର୍ କେହି ନି ଜାନନ୍। ଆଉ କାଁ କର୍ମା କହ? ଝିଅ ଜନମ ପର ଘରକୁ, ସବୁବେଲେ କଥା ମୁଇଁ କହି ଆଏସି। ଆଉ ଏଇଟା ଦେଖୁନ୍, ପ୍ୟାକିଂ ସବୁ ସରିଲାନ। ଆଉ ଏଇଟା ମା ରେଡ଼ି, ସାଇ ବେଟା ବି ରେଡ଼ି। ଆଉ ଫେର୍ ବି କିନି ହସ୍ବାର୍କେ ପଡ଼ୁଛେ। କାଁ କରି ବେଲେ ମୁଇଁ ଯଦି ଇନୁ ଟିକେ କାନ୍ଦିଦେମି କିନି, ଏଇଟା ତାର୍ପରେ ସଭେ କାନ୍ଦି ବସ୍ବେ। ତ ଏବେ ଏବେ କିନି ମୁଇଁ ଟିକେ ଟିକେ ମାନେ ଅଭ୍ୟାସ କରୁଛେ, ମାନେ ଦମ୍ ଧରବାର୍କେ ଚେଷ୍ଟା କରୁଛେଁ। ଆଉ ଏଇଟା ସାଇ ବେଟା କିନି ତାର୍ ମାମୁଁକେ ଏଇଟା ଫ୍ଲାଇଂ କିସ୍ ଦେଲା, ଟାଟା କଲା। ଆଉ ଯେ କହୁଛି କି ଭଲସେ ଥିବ ମାମୁଁ, ଏନ୍ତା କହୁଥାଏ। ଆଉ ଗୋଟେ କଥା ମତେ ବହୁତ ଖରାପ ଲାଗ୍ସି କି ଇନୁ ଥିଲେ କିନି ମା ବାପା ସାଇ ବେଟାକେ ବହୁତ ହିଁ ପୁରା ଖେଲାସନ୍, ରଖିଥିସନ୍ ଭଲ୍ କରି। ଆଉ ଯେ ମାନେ ଅଜା ଆଈର ସ୍ନେହ ଗୋଟେ କିଛି ଅଲଗା ହିଁ। ଆଉ ସେଟା କି ଆମେ ମାନେ ବି ତ ଜାନିଛୁଁ, ଜାନିଥିବେ ଆପଣମାନେ ବି, ଯାର ଅଜା ଆଈ ଅଛନ୍, ବହୁତ ହିଁ ସ୍ନେହ କରସନ୍ ଅଜା ଆଈ ମାନେ। ତ ବାପା ମା ବି ଏନ୍ତା ସାଇ ବେଟାକେ ବହୁତ ହିଁ ଭଲ୍ ପାଏସନ୍, ତାକର୍ ଜୀବନ ପୁରା। ତ ଇନୁ ଗଲା ପରେ ସେ ବି ଏକଲା ହେଇଯିବା ବାଗିର୍ ଲାଗ୍ସି ମତେ। ବାକି କାଁ କର୍ମା କହ, ଯିବାର୍ କେ ତ ପଡ଼ବା। ଆଉ ଏଇଟା କିନି ଫ୍ରେଣ୍ଡସ୍, ଆମେ ଟୁକରା ଆସିଗଲୁ। ଆଉ ଏଇଟା ଦେଖୁନ୍, ମିଞ୍ଚି, ମିଠା ଗଜା, ଆଉ ଯେ ଏଇଟା ଚୁଡ଼ା ମିକ୍ସଚର୍, ଚୁଡ଼ା କହୁଛନ୍, ଚୁଡ଼ା ମିକ୍ସଚର୍। ତ ଏଇ ତିନିଟା ଏଇଟା ମୁଇଁ ନେଇଗଲି ଟିକେ ଟିକେ। ଆଉ ଯେ ଫେର୍ ବାଟେ ଗାଡ଼ି ଘୋଡ଼ା ଅଟକାବି କିନି ବୋଲି ଇନୁ ଟିକେ ମୁଇଁ ନେଇଗଲି। ଆଉ ବହୁତ ଭଲ୍ ଲାଗ୍ସି ମତେ ଚୁଡ଼ା ମିକ୍ସଚର୍ଟା, ତ ସେଥିର୍ଲାଗି ବୋଲିକରି। ଏଇଟା ଦେଖୁନ୍, ଦାସ ଆଣ୍ଡ ଦାସ ମାନେ ଗୌରବ ବସ୍ ଆସିଗଲା। ଏଇଟା ଆମେ ଯାଉଛୁଁ ଆଉ ବସ୍ରେ ହିଁ ଆମେ ଯାଉଛୁଁ। ଆଉ ଏଇଟା ବାପା ଆମକୁ ଛାଡ଼ିଦେଲେ ଆଉ ଆମକୁ କିନି କହ ବସେଇଦେଲେ ବସ୍ରେ, ଆଉ ତାପରେ ଫେର୍ ଘରକେ ଏଇଟା ରିଟର୍ନ କଲେ। ଆଉ ବାପା ବି କିନି ପୁରା କାନ୍ଦି ପକାସନ୍, ତାକର୍ ମନ୍ ବିଲକୁଲ ବି ଭଲ୍ ନାଇଁ ଲାଗେ। ସାଇ ବେଟାକେ ପୁରା ବହୁତ ହିଁ ଭଲ୍ ପାଏସନ୍। ଆଉ କିନି ସାଇ ବେଟା ବି ଦାଦା ଦାଦା ବୋଲତା ଟିକେ ଖିଜୁଥିଲା। ଆଉ ମାନେ ଦୁଇ ଅଜା ନାତିଆ ବହୁତ ମିଶସନ୍। ଆଉ ବାପା ବି ବହୁତ ଦୁଃଖ ମନା ହେସନ୍। ଆଉ ଯେନ୍ ଦିନ ହେବାର୍ ଥିବା ନା, ପୁରା ସାଇକେ ଛାଡ଼ନ୍ ବି ନେଇ, ଏତି ପୁରା ଲାଡ଼ ଗେଲ କରୁଥିବେ ଯେ ନା କହନ। ମାନେ ବହୁତ ହିଁ ଖରାପ ଲାଗ୍ସି ମତେ ବି କି ସେନୁ ପୁରା ମୋର୍ ଛୁଆଟା ଏକଲା ହେଇଯିବା। ଇନୁ ମାନେ ଦାଦା ମାମା ଥାଇକରି ବି ସେନୁ ପୁରା ଏକଲା ଏକଲା ହେଇଯିବା, ଏନ୍ତା ଏକା ଲାଗ୍ସି ମତେ। ଆଉ କାଁ କରବ କହ, ଯେନ୍ତା ହେଲେ ବି ତ ଫେର୍ ଆସ୍ବାର୍କେ ପଡ଼ବା। ଆଉ ଏଇଟା ଫ୍ରେଣ୍ଡସ୍, ସାଇ ବେଟା ଫେର୍ ଏଇଟା ଆମେ ପଲେଇ ଆସ୍ଲୁ ନା ଆମର୍ ଗାଁ ପାଖ ପାଖ। ଆଉ ଏଇଟା କିନି ସାଇ ବେଟା ବାପା ବାପା ଫେର୍ ବଏଲାନ। ଆଉ ଇନୁ ଥିଲେ ବାପା ବାପା ବୋଲୁଥିବା, ଆଉ ସେନୁ ଥିଲେ ଦାଦା ଦାଦା ନାଇଁ ହେଲେ ନାଇଁ ଚଲେ, ଇନୁ ବାପା ନାଇଁ ହେଲେ ନାଇଁ ଚଲେ। ତ ଦେଖୁନ୍, ସନ୍ଧ୍ୟା ହେଇ ବସଲାନ। ଆଉ ଏଇଟା ଆସିଗଲୁନ ଆମେ ଆମର୍ ଗାଁ ପାଖ ପାଖ। ଆଉ ଆମର୍ ସାଙ୍ଗେ କିନି ଫ୍ରେଣ୍ଡସ୍ ମା ଆଉ ଯେ ସେ ମାମା, ଆମର୍ ଗାଁର ଯେନ୍ ଆଏସନ୍ ଆମର୍ ଘରକେ, ତ ସେ ମାମା ଆସିଛନ୍ ଆଉ ଆମକୁ ଆନି ଛାଡ଼ିଛନ୍। ଆଉ ମୁଇଁ ବି କହିଲି କି ମାମା ଗୋ, ଆମର୍ ଘରକେ ଚାଲ, ବୁଲିକରି ଆଏବ ବଏଲି ଯେ, ରହେବ ଗୋ 5-6 ଦିନ ବୋଇଲି ଯେ ନାଇଁ ବୋଇଲେ, ଆଉ ଦିନକର୍ ଲାଗି ଯିମି ରେ, ଆରୁ ଦିନେ ପଛେ ରହେମୁ, ଆରୁ ନେ ହୁଏ ରହି ଇହାଚିନି ପଲାଲଟା ବୋଲିକରି ବୋଇଲେ। ତ ଠିକ୍ ଅଛି, ଦିନକ ଲାଗି ହେଲେ ଚାଲ, ମୋର୍ ମାର୍ ସାଙ୍ଗେ ଫେର୍ ଆଏବ ବୁଲିକରି ବୋଇଲି। ତ ଏଟା ଆନି ଛାଡ଼ିଛନ୍ ଆମକୁ। ଆଡ଼େ ଦେଖୁନ୍, ପହଞ୍ଚି ଆସିଲୁ ଆଡ଼େ ଗୋଟେ ଟେମ୍ପୁରେ, ଫେର୍ ଆମର୍ ଘରକେ ଯାଉଛୁଁ। ଆଉ ସାଇ ବାପା ନେଇଯାଇଥିଲେ ଛକ୍ ତକର୍। ଆଉ ଆମର୍ ଗାଁନୁ କିନି ପୁରା ତାର୍ ମାନେ ବସ୍ ମାନେ ଆଏସି ଯେ, ମାନେ ଆମର୍ ଗାଁ ବୋଲେ ଟୁକରାନୁ ଆମର୍ ଗାଁ ପାଖେ ହେନୁ ବସ୍ବ କି ଖୁଟଲିପାଲିନୁ ବି ବସ୍ବ ବୋଲେ ବି ହେଇଯାଏସି। ତ ହେନୁ ବସ୍ବ ବୋଲେ କିନି ଡାଇରେକ୍ଟ ଆମର୍ ଗାଁ ଛକ୍କେ ପୁରା ଉତରି ଯିବ ଛକେ। ତ ବାପା କିନି କହୁଥିଲେ କି ମାନେ କାର୍ କରିଦେମି ବେଟା, ଯିବ ବୋଲିକରି। ଆଉ ଯେବେ ବି ଆନି ଛାଡ଼ସନ୍ ତ କାର୍ରେ ଆନି ଛାଡ଼ସନ୍, ଆମର୍ ବାଇକ୍ରେ ଟିକେ ନିଆ ହୁଏ। ତ ସେଥିର୍ଲାଗି ବୋଲିକରି ବେଲେ କେତେ ବାପା ସୁବିଧା ତ ଅଛି। ଆରୁ ଆମେ ବସ୍ରେ ପଲେଇ ଯିମୁ ବୋଲିକିରି ମୁଇଁ କହିଲି। ଆଉ କାର୍ରେ କେତେ ଯାଉଥିମୁ, ବସ୍ ତ ସୁବିଧା ଅଛି, ଆରାମସେ ଆମର୍ ଗାଁନ ଉତରିମୁ ବୋଇଲି। ତ ବାପା ଫେର୍ ବି ଏଥିରେ ପଲେଇଥି ତ ବେଟା, ଏନ୍ତା ସେନ୍ତା ବୋଲୁଥିଲେ। ବାକି ଆମେ ବସ୍ରେ ବେଶୀ ଆନା ଜାନା ନାଇଁ କରୁ କିନି, ସେଥିର୍ଲାଗି ବୋଲିକିରି। ଭାଇ କେନ୍ତା କରବ, ସବୁ ଜିନିଷ ଅଭ୍ୟାସ କରବାର୍କେ ପଡ଼ବା। ତ ଆସିଗଲୁ, ଆଉ ଏଇଟା ରନ୍ଧାବଢ଼ା ବି କରୁଛୁ। ଏଇଟା ବଡ଼ି ପାପଡ଼ ଟିକେ ଛାଣିଦେଲି, ଆଉ କୁକୁଡ଼ୁ ଆଲୁ ଭଜା, ଆଉ ଦାଏଲ୍ ଆଉ ଭାତ ଏଇଟା ହିଁ କରିଦେଲୁ। ଆଉ କାଲ୍କା ଫେର୍ ବାକିଟା ରନ୍ଧା ରନ୍ଧି କର୍ମା ନ ବୋଲିକରି ବେଲୁ। ଆଉ ଯେ ମାନେ ଟାୟାର୍ଡ଼ ବି ଲାଗ୍ସି ନା ଫ୍ରେଣ୍ଡସ୍, ବସ୍ରେ ବସି ବସିକରି ଆଇବ ପୁରା 3 ଘଣ୍ଟା 4 ଘଣ୍ଟାଟେ, ତ ସେଥିର୍ଲାଗି ବୋଲିକରି ବହୁତ ହିଁ ଭଲ୍ ଲାଗୁଛି। ନାଇଁହେଲେ କିନି ମତେ ପୁରା କନ୍ଦା କନ୍ଦା ଲାଗୁଥିସି, ହେଲେ କିଛି କରବେ ନାଇଁ ଲାଗେ। ବାକି ମା ଘରେ ମୋର୍ ସାଙ୍ଗେ ଆସିଛନ୍ ବୋଲିକରି ବହୁତ ଭଲ୍ ଲାଗୁଛି ମତେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଟାଟା ଫ୍ରେଣ୍ଡ।